ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଦୁଇଟି ମାମଲାକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଥା ସିବିଆଇ ବନ୍ଦ କରିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ଶନିବାର ମୁମ୍ବାଇ ସ୍ଥିତ ଏକ କୋର୍ଟରେ ସିବିଆଇ ପକ୍ଷରୁ ଉଭୟ ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରାଯାଇଥିଲା। ଆତ୍ମହତ୍ୟା ପାଇଁ ସୁଶାନ୍ତଙ୍କ ଉପରେ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ ବୋଲି ଉକ୍ତ ରିପୋର୍ଟରେ କୁହାଯିବା ସହିତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ତେବେ ଏହି ଘଟଣାରେ ଓଡ଼ିଶାର ପୂର୍ବତନ କ୍ରାଇମବ୍ରାଞ୍ଚ ଏଡିଜି ତଥା ବର୍ତ୍ତମାନର ରେଲୱେ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା ରବିବାର ଏକ୍ସରେ କରିଥିବା ଏକ ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ସୁଶାନ୍ତଙ୍କ ମୃତ୍ୟୁ ସଂକ୍ରାନ୍ତ ଏକ ଜାତୀୟ ଗଣମାଧ୍ୟମର ନ୍ୟୁଜ୍ ପୋଷ୍ଟକୁ ଏଡିଜି ବୋଥ୍ରା ରିପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ 4 ବର୍ଷ ତଳେ ଅନେକ ଟିଭି ଆଙ୍କର ଘଟଣାକୁ ଉସୁକାଇବା ପରେ ଅଗଣିତ ଲୋକ ସୋସିଆଲ ମିଡିଆ ଜରିଆରେ ମୁମ୍ବାଇ ପୋଲିସ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିବା ସହିତ ନିନ୍ଦିତ କରିଥିଲେ। ତେବେ ପୋଲିସ ବୃତ୍ତିଗତ ଭାବେ ନିଜ ତଦନ୍ତ କରିଥିଲା ବୋଲି ଏବେ ସ୍ପଷ୍ଟ ହୋଇଛି। ଅପରାଧ ତଦନ୍ତ ବିଷୟରେ କୌଣସି ଧାରଣା ନଥିବା ଲୋକମାନେ ମିଛ ଏବଂ ଅପମାନଜନକ ଟିପ୍ପଣୀ ଦେଇ ପ୍ରଚାର ସୃଷ୍ଟି କରିପାରିବେ, କିନ୍ତୁ ଶେଷରେ କେବଳ ପ୍ରମାଣ ଏବଂ କୋର୍ଟ ରାୟ ଗୁରୁତ୍ୱ ବହନ କରେ ବୋଲି ବୋଥ୍ରା କହିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପ୍ରଥମେ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିବା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏବେ ସାନି ତଦନ୍ତ ଆରମ୍ଭ କରିଛି। ତେବେ ନବ ଦାସ ହତ୍ୟା ମାମଲାରେ ବୋଥ୍ରା ପୋଲିସ ଓ ନିଜକୁ କ୍ଲିନ୍ ଚିଟ୍ ଦେବାକୁ ଏହି ପୋଷ୍ଟ କରିଥିବା ନେଇ କୁହାଯାଉଥିବା ବେଳେ ବିଭିନ୍ନ ଲୋକ କମେଣ୍ଟ ଏବଂ ରିପୋଷ୍ଟ ମଧ୍ୟ କରିଛନ୍ତି। ଏପରିକି ଉକ୍ତ ପୋଷ୍ଟରେ ଏକାଧିକ ୟୁଜର କୋଟ୍ ଓ ରିପ୍ଲାଏ କରିବା ଦ୍ୱାରା ବୋଥ୍ରାଙ୍କୁ ଇଙ୍ଗିତ କରି ସମାଲୋଚନା କରିଛନ୍ତି। ଜଣେ ୟୁଜର ଉକ୍ତ ପୋଷ୍ଟକୁ କୋଟ୍ କରି ଲେଖିଛନ୍ତି ଯେ ଗତକାଲି ମୁଁ ପୋଖରୀ କୂଳରେ ଗାମୁଛା ଛାଡ଼ିଦେଇ ଆସିଲି, ଆଜି ମିଳୁନାହିଁ। କିନ୍ତୁ ସେହିପରି ଆଜି କ'ଣ ପାଇଁ ପୋଷ୍ଟ ବୋଲି ଆଉ ଜଣେ ୟୁଜର କୋଟ୍ କରି ବୋଥ୍ରାଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟ ଜଣେ ୟୁଜର ରିପ୍ଲାଏ ଦେଇ କହିଛନ୍ତି ଯେ ସାର୍, ଅପରାଧ ତଦନ୍ତ ବିଷୟରେ ଲୋକଙ୍କର ଶୂନ୍ୟ ଧାରଣା ଥାଇପାରେ, ହେଲେ ଏହା ବି ସେତିକି ସତ୍ୟ ଯେ ଏଭଳି ମାମଲାରେ କେବେ ବି ସତ୍ୟ ପଦାକୁ ଆସେ ନାହିଁ। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା କ୍ଲୋଜର ରିପୋର୍ଟ ଅନେକ ସମୟରେ ନିରର୍ଥକ ହୋଇଥାଏ। ସିବିଆଇ ତଦନ୍ତ କରୁଥିବା ଅନେକ ମାମଲାରେ ବିଫଳ ହେବାର ନଜିର ରହିଛି। ଦୁର୍ନୀତିଗ୍ରସ୍ତ ଅଫିସରମାନେ କିଛି ସମାଧାନ କରିପାରିବେ ନାହିଁ, ତେଣୁ ସେମାନେ ଏହାକୁ ବନ୍ଦ କରିଦିଅନ୍ତି ବୋଲି ଜଣେ ୟୁଜର ମେସେଜରେ ଉଲ୍ଲେଖ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।